ଲୋକକଳାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଲୋକକଳା କଳାକାରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଓ ଲୋକସମ୍ପର୍କ ବିଭାଗର ସଚେତନତା କାର୍ଯ୍ୟକ୍ରମରେ ପ୍ରଦର୍ଶନ ପାଇଁ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଗୋଟିଏ ଦିନରେ 3 ଘଣ୍ଟାରେ 3ଟି ପ୍ରଦର୍ଶନ ପାଇଁ ମିଳିବ ବର୍ଦ୍ଧିତ ପାରିଶ୍ରମିକ। ଲୋକକଳା ଦଳର ମୁଖ୍ୟଙ୍କୁ 1000 ଓ ଅନ୍ୟ ସଦସ୍ୟଙ୍କୁ ମିଳିବ 800 ଟଙ୍କା। କଳାକାରଙ୍କ ଗମନାଗମନ, ରହଣି ଓ ଖାଦ୍ୟ ପାଇଁ ଦିନକୁ ମିଳିବ 300 ଟଙ୍କା। ଦାସକାଠିଆ ଦଳକୁ କାର୍ଯ୍ୟକ୍ରମ ପିଛା ମିଳିବ 2400 ଟଙ୍କା। ସେଭଳି ପାଲା ପ୍ରଦର୍ଶନ ପାଇଁ 6800 ଓ ଘୋଡ଼ାନାଚ ଦଳକୁ ମିଳିବ 9000 ଟଙ୍କା। ଲୋକନୃତ୍ୟ ଓ ଲୋକ ସଙ୍ଗୀତ ପାଇଁ 9000 ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକକଳାର ସୁରକ୍ଷା ତଥା କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ଏହି ପଦକ୍ଷେପ ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯାହା ପାଉଥିଲେ ତାହା 2 ଗୁଣା 3 ଗୁଣା ବଢ଼େଇଛନ୍ତି। ଏଥିପାଇଁ କଳାକାରମାନେ ବହୁତ ଉପକୃତ ହେବେ। ଯେଉଁମାନେ କି ପରିବାର ପ୍ରତିପୋଷଣ କରିବା ପାଇଁ ଏ କଳାରେ କଷ୍ଟ କରୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଦ୍ୱାରା ଏ କଳାକାର ଆଜି ବହୁତ ଉତ୍ସାହିତ।
ଆଜି ମୁଖ୍ୟମନ୍ତ୍ରୀ ଯାହା ଯେଉଁ ଘୋଷଣା କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଏହାର ଲୋକକଳାର ଯେଉଁ ଲୋକମାନେ ଆମର କାର୍ଯ୍ୟକ୍ରମ କରୁଛନ୍ତି, ସେ ନିଶ୍ଚିତ ଭାବରେ ଉପକୃତ ହେବେ, ଖୁସି ହେବେ।
ପ୍ରତ୍ୟେକ ଜିଲ୍ଲା ଶାଖା ପାଲା ଗାୟକ ପରିଷଦ ସରକାର ଦାବି ରଖିଛନ୍ତି ଯେ ଆମ ଏଇ ପାରିଶ୍ରମିକକୁ ବର୍ଦ୍ଧିତ କରାଯାଉ। ଆଜି ଯାହା ହଉ ସେ କଥାକୁ ସରକାର ଶୁଣିଛନ୍ତି। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି, ସେ ଟଙ୍କା ଆଜି ସମସ୍ତଙ୍କ ମନ ଖୁସି କରିଛି।